ଘଟଣା ବୋଇଲେ ଆଜ୍ଞା, ଗୁଣି ଗାରେଡ଼ି ବୋଲି କିଛି ସନ୍ଦେହ କରିକି ସେ ଝିଅଟା ହଜାର ହଜାର ଲୋକ ନାମ ଗ୍ରାମ ଗାଉଥିଲା। ସେତେବେଳେ ମୋତେ ମରନା ଧରିଲା କି ନ ଧରିଲା ମୁଁ ତ ଜାଣିନାହିଁ। ଝିଅକୁ ସେତେବେଳେ ନ ହେବା କାଇଲା ପଡ଼ିଛି। ଝିଅଟା ବହୁତ ଗୋଟେ ସିରିୟସ୍ରେ ଅଛି। ଆମେ ଥିଲାବେଳେ ଆଉ ସେମାନେ ଘରକୁ ଗାଁ ସାରା ଲୋକ ସବୁ ଧାଇଁ ଆଇଲେ। ହଁ, ତାକୁ ଆକୁ ଗୁଣି ଗାରେଡ଼ି କରିଛୁ ବୋଲି ମୋତେ ସନ୍ଦେହ କରିକି ସେମାନେ କାତି କୁରାଢ଼ି କରିକି ଆକୁ ନ ନେବୁ, ଆକୁ ଭଲ ନ କରିବୁ। ହେଲେ ଜୀବନ ଭୟରେ ଆଜ୍ଞା ମୁଁ ଇଆଡ଼େ ହେଇପାରିନି, ଝିଅକୁ ଯେ ଦେଖିପାରିଲି ନାହିଁ କି ଘରର ମ୍ୟାଟର୍ ବି ବୁଝିପାରିଲି ନାହିଁ। ଇଏ ବି ଗୋଟେ ସିରିୟସ୍ରେ ଥିଲା ସେତେବେଳେ। ଆଉ ମୋର ଉପାୟ ଶୂନ୍ୟ, କ'ଣ କରିବି? କୁଆଡ଼େ ନ ନେଲେ ଅସୁବିଧା ହେବି। ହଉ ବାବୁ, ହେଲେ ଜୀବନ ଭୟରେ ମୁଇଁ ଆକୁ ଯୁଆଡ଼େ ନେବାଟା ଦେଖିବି, ମୋର କର୍ତ୍ତବ୍ୟ କରିବି ବୋଲି ମୁଁ ଯେଉଁଠିକୁ ନେବାଟା ନେଲି। ହେଲେ ଏ ଗୁଣିଆ ଆକୁ ଭଲ କର ବୋଇଲେ। ହେଲେ ସେ ଗୁଣିଆ ମାନେ ଯେଉଁ ଗୁଣିଆମାନଙ୍କ ଠାରୁ ଦେଖିଲେ ବି ସେ ଗୁଣିଆ ମାନେ, ବାବୁ ଇଏ ଭଲ ଲୋକ, ଆଗ କାହିଁକି ଧରିଛ? ନାଇଁ, ଆକ ଆମେ ଛାଡ଼ିବୁ ନାହିଁ। ଏମିତି ହେଇକି ହେଲେ ବି ଥାନାରେ ବାମଣିଗାଁ କମିଟି କହିଲେ ଯେ ଆଉ ତୁମେ ଯ, ଆଉ ଏଇଠି ରହିଲେ ଭଲ ନାହିଁ। ଆମେ ତ ରେକର୍ଡ଼ିଂ କରିକି ରଖିଛୁ, ହଜାର ହଜାର ଲୋକ ନାମ ଗ୍ରାମ ଗାଉଛି, ଆଉ ତୁମକୁ ବିନା ପ୍ରମାଣ ଧରିଛେ, ଆଉ ତୁମେ ଥାନାରେ ଯାଇକି ଏଫଆଇଆର୍ କରିବ ଲୋକ। ପଦାଗାଁ ଥାନାରେ ଯାଇକି ଏଫଆଇଆର୍ କଲେ। ଏଫଆଇଆର୍ କରିବାକୁ ସେମାନଙ୍କୁ ଡକାଇଲେ। କେତେ ବିଚାରରେ ସେମାନେ ଥାନାକୁ ଆଇଲେ। ଥାନାକୁ ଆଇଲା ପରେ ବାବୁ ସେ ବୁଝା ବୁଝି ଭଲ ମନ୍ଦ କରିକି ରାଜି ରାମା ସବୁ ହେଲୁ। ହେଲା ପରେ ବି ଆହୁରି ଗାଁରେ ରହିଲୁ। ଗାଁରେ ରହିଲା ପରେ ତାଙ୍କର ଗୋଟେ ଚୈତ ପର୍ବ ହେଲା। ଚୈତ ପର୍ବ ହେଲା ପରେ ସେମାନେ ମଦ ପାଣି ଖାଇକି ଆଜ୍ଞା ରାତି ଅଧରେ ଟାଙ୍ଗି କୁରାଢ଼ି ଧରିକି ରତ୍ନାକର, ଟୈଟ ପ୍ରଧାନୀ, ଏମାନେ ସବୁ ଭଦ୍ରଲୋକ, ଆଉ ରମେଶ କାର୍ଜୀ, ଆଉ ଖଗେଶ୍ୱର ବେରଦଳେଇ, ନରାନ୍ତକ ପୂଜାରୀ, ସନ୍ତୋଷ ମାଦଳା, କନ୍ଦ ବେହେରା, ଏମାନେ ସବୁ ମୋତେ ଘେରବ କରିକି ରାତିର ସାରା ବଣ ସାରା ଜଙ୍ଗଲ ସାରା ସବୁ ଖୋଜିକି ଆଉ ମୋତେ ହାଣିବା ପାଇଁ, ମର୍ଡ଼ର କରିବା ପାଇଁ ସେମାନେ ଚାହିଁଲେ। ହେଲେ ସେତେବେଳେ ମୋର ଏ ଦୁଇଟା ଆଉ କୁନା ରାଉତ ଏମାନେ ସବୁ ମୋତେ ଘେରାବ କରିକି ଆଜ୍ଞା ଜଙ୍ଗଲ ଜଙ୍ଗଲ ଘୋଡ଼ିଲେ। ଘୋଡ଼ିଲେ ଯେମିତିକି ଆମେ ଗୋଟେ ଡଙ୍ଗର ପାହାଡ଼ ଉପରେ ରହିଲୁ। ପାହାଡ଼ ଉପରେ ରହିଲୁ, ସେଠି ରାତିରେ ସେମିତି ରହିଲୁ, ଭୋକରେ ରହିଲୁ, ଆଉ ଖାଇନୁ, ଅନାହାରରେ ରହିଲୁ। ସେଠୁ ପଙ୍କାଳ ଗାଁ ଗାଙ୍ଗୁଡ଼ି ବୋଲି ଗାଁ, ସେଠିକୁ କନ୍ଦ ଗାଁ ଗଲୁ। ସେଦିନ ତାଙ୍କ ଗାଁରେ ଭୋଜି ଲାଗିଥିଲା। ସେଠାର ସରପଞ୍ଚ ବି, ତୁମେ କୁଆଡ଼େ ଆଇଲ ଏଇଟା? ନାଇଁ, ଏମିତି ଏମିତି ମ୍ୟାଟର୍। ହଉ, ତୁମେ କୁଆଡ଼େ ଯିବ? ଆମର ଭୋଜି ଲାଗିଛି, ତୁମେ ଭୋଜିରେ ରହିଯାଅ ବୋଇଲେ ଆଦିବାସୀ ଭାଇମାନେ। ସେଠି ରହିଲୁ, ଗୋଟେ 5 ଦିନ ରହିଲୁ। ସେଟା ଆମ ତାଙ୍କେ ବୋଇଲେ ଯେ ଆମର କାଜ ହେଲେ ଗୋଟେ କାହିଁକି ଯିବ, କେଉଁଠୁ କାହିଁକି ଯିବ, ଆମେ ଘର ବାଡ଼ି ଦେବୁ, ଏଇଠି ରହିଯାଅ ବୋଇଲେ। ହେଲେ କାହିଁକି ପାଖରେ ରହିବି, ପାଖରେ ରହି କାହିଁକି ସଦାବେଳେ ଭଲ ନାହିଁ, ଆଉ ଏମାନେ ଦୁର୍ନୀତି ଲୋକ, କେତେବେଳେ ଲାଛା ଲାଛି କରିଦେବେ ବୋଲି ଆଜ୍ଞା ସେଠୁ ଆଇଲି। ଏଇଠି ଆଗରେ ଥିଲି।
କୋଉଠି ଗଲେ ଠା ମିଳେ, କୋଉଠି ମିଳୁନି, କିଛି ନାହିଁ। ଗାଁକୁ ଗଲୁ, ଲୁଣ ଦେଲେ ନାହିଁ, ମରିଚ ଦେଲେ ନାହିଁ, ପାଣି ଦେଲେ ନାହିଁ। ଦେଖିଲେ ଥୁପିବାର, ଏ ପାଟୁମା ଗାଁରେ ଗୁରୁ ଆଇଛି ରେ ଶୋଇବାକୁ, ପାଟୁମା ଗାଁରେ ଗୁରୁ ଆଇଛି ଶୋଇବାକୁ, ଖେଦ ବାଡ଼ି ଧରି ବୋଇଲା ଆଜ୍ଞା। ସେମିତି ବୋଲେ ଆକୁ ଆମର ଝିଅକୁ ଧରି ଆମେ ବାହାରି ଆଇଲୁ ଏଠିକି। ଆମକୁ ଜାଗା ମିଳିଲା ନା, ବାହାରି ଆଇଲୁ ସକାଳୁ ଉଠିକରି।
ସେମାନେ କହିଲେ ଆଉ କ'ଣ ପାଇଁ ଆସିଲ? କହିବା ଆଜ୍ଞା ନାଇଁ, ଆଉ ଗୁଣିଆ ତାନ୍ତ୍ରିକ ବୋଲିକି ମୋତେ ଗାଁ ଲୋକ ଘଉଡ଼ିଲେ। ଆଜିକୁ ମାସେ 2 ମାସ 3 ମାସ ହେଇଗଲାଣି। ଆଉ ସେ ଯୋଗୁଁ ବୁଲାବୁଲି କଲି। ତାପରେ ସେ ଯେଉଁ ବୁଲାବୁଲି କଲି ଯେମିତିକି ଭଲ ହେଲା। ଆଉ ତ ଦୁନିଆ ଧନ୍ଦାରେ ଦୁନିଆ ଲୋକ କହିଲା ସେ ନାଇଁ ଅମୁକ ଲୋକ ସମୁକ ଲୋକ ବିନା ଦୋଷରେ ମୋତେ ଦଣ୍ଡ ଦେଲେ। ତେଣୁକରି ଆଜ୍ଞା ମୁଁ ଏଇଠିକୁ ଆଇଲି, ମୋତେ ଟିକେ ଆଶ୍ରୟ ଦିଅ ଭାଇ ଭଉଣୀ, ତୁମକୁ ନମସ୍କାର କରି କହୁଛି ବୋଲିକି ବହୁତ ଦିନ କହିଲା। ସିଏ ମଧ୍ୟ ଆଇକି ମାସେ 2 ମାସ କହିଲା ଯେମିତି ହଉ ବୋଲି ତାକୁ ଦୁଃଖ ବୁଝିକି ଆମେ ଆଜ୍ଞା ଟିକେ କିଛି ଘର ଦେଲୁ ରୁହ ବୋଲିକି। ଆଉ
ତା ବିଷୟରେ
ସେ ଗମ୍ଭାରୀ ଗାଁର ସେ ଗୁଣି ସନ୍ଦେହରେ ଗାଁ ଛାଡ଼ିକି ପାଟମା ଗାଁରେ ରହୁଛି। ତଥାପି ସେ ପାଟମା ଗାଁ ଲୋକ ସେ ସ୍କୁଲ ଘରେ ଆଶ୍ରୟ ଦେଇଛନ୍ତି। ତଥାପି ଆମେ ସରପଞ୍ଚ ପ୍ରତିନିଧି ହିସାବରେ ଆମେ ଚେଷ୍ଟା କରିବୁ ଯେଉଁଟାକି ଗମ୍ଭାରୀ ଗାଁ ଲୋକମାନଙ୍କ ସହିତ ଭାସ୍କର ଦଳପତିଙ୍କୁ ମିଶାଇବା ପାଇଁ।
ତ ଗାଁକୁ ଯାଇଥିଲେ, ଗାଁ ଲୋକଙ୍କୁ ବୁଝେଇଥିଲେ?
ହଁ, ଯାଇଥିଲୁ, ବୁଝେଇଥିଲୁ। ତଥାପି ଏବେ ମଧ୍ୟ ଆମେ ଚେଷ୍ଟା କରିବୁ ବୁଝେଇବା ପାଇଁ।
ତ ଭାସ୍କର ଦଳପତି ଗାଁକୁ କ'ଣ ପାଇଁ ଯାଉନି?
ଗୁଣି ସନ୍ଦେହରେ ଯାଉନି ଆଉ।
ଭୟ କରିକି?
ହଁ, ଭୟ କରି ଯାଉନି। ତଥାପି ବୁଝେଇଲେ ନିଶ୍ଚୟ ସେ ଯିବେ ବୋଲିକି ଆମର ଆଶା ଅଛି।